Hello everyone, 15 May 2021ର current ଆଫେୟାର୍ସରେ ଆପଣମାନଙ୍କୁ ସ୍ୱାଗତ। ରିସେଣ୍ଟଲି ସୁଧୀର ସୀତାପତିଙ୍କୁ ଗୋଦରେଜ କନଜ୍ୟୁମର ପ୍ରଡକ୍ଟସର MD ଏବଂ CEO ଭାବେ ନିଯୁକ୍ତ କରାଯାଇଛି। ସେ 18 ଅକ୍ଟୋବର 2021ରୁ କାର୍ଯ୍ୟ ଆରମ୍ଭ କରିବେ। ଏହା ପୂର୍ବରୁ ସେ ହିନ୍ଦୁସ୍ତାନ ୟୁନିଲିଭରରେ 22 ବର୍ଷ କାମ କରିଛନ୍ତି। ତାଙ୍କ ପୂର୍ବରୁ ଗୋଦରେଜ କନଜ୍ୟୁମର ପ୍ରଡକ୍ଟସର MD ଏବଂ CEO ଥିଲେ ନିସବ ଗୋଦରେଜ। ତାଙ୍କର ଗୋଟେ ପୁସ୍ତକର ନାମ ହେଲା The CEO Factory Management Lesson from Hindustan Unilever। Next, Times ଗ୍ରୁପର ଚେୟାରପର୍ସନ ଇନ୍ଦୁ ଜୈନଙ୍କର ଦେହାନ୍ତ ହୋଇଛି। କୋଭିଡରେ ସଂକ୍ରମିତ ହୋଇ ଦିଲ୍ଲୀରେ ତାଙ୍କର ଦେହାନ୍ତ ଘଟିଛି। ଟାଇମ୍ସ ଗ୍ରୁପ୍ ଏବଂ ବିସିସିଏଲ୍ର ସ୍ୱର୍ଗତ ଚେୟାରପର୍ସନ ଲେଟ୍ ଅଶୋକ କୁମାର ଜୈନଙ୍କ ୱାଇଫ୍ ହେଲେ ଇନ୍ଦୁ ଜୈନ। ବିସିସିଏଲ୍ର ଫୁଲ୍ ଫର୍ମ ହେଲା ବେନେଟ୍ କୋଲିମନ୍ ଆଣ୍ଡ କୋ ଲିମିଟେଡ୍। ସେ ଏଫ୍ସିସିଆଇର ଲେଡିଜ୍ ଅର୍ଗାନାଇଜେସନ୍ ଏଫ୍ଏଲ୍ଓର ପ୍ରତିଷ୍ଠାତା ଓ ସଭାପତି ଥିଲେ। କେନ୍ଦ୍ରଶାସିତ ଅଞ୍ଚଳ ପଣ୍ଡିଚେରୀରେ ସଫଳ ହୋଇଛି ହର ଘର ନଲ ଯୋଜନା। ଏହା ଚତୁର୍ଥ ଅଞ୍ଚଳ ଯେଉଁଠି ଏହା ସଫଳ ହେଇଛି। ଏହା ପୂର୍ବରୁ ପ୍ରଥମେ ଗୋଆ, ଦେନ୍ ତେଲେଙ୍ଗାନା, ଦେନ୍ ଆଣ୍ଡାମାନ ନିକୋବରରେ ଏହା କାର୍ଯ୍ୟକ୍ରମ ହୋଇସାରିଛି। ଜଳଶକ୍ତି ମିନିଷ୍ଟ୍ରିର ସୂଚନା ହିସାବରେ ପଣ୍ଡିଚେରୀରେ ଅଲ୍ 1.16 ଲାଖ ଗ୍ରାମୀଣଙ୍କ ଘରେ ଏହା ଜଳ ଯୋଗାଇ ପାରିଛି। ନେକ୍ସଟ, ଏଲିସାବେଟା ବେଲୋନି ହେଲେ ଇଟାଲୀର ପ୍ରଥମ ମହିଳା ଯିଏ ଇଟାଲୀ ସିକ୍ରେଟ୍ ସର୍ଭିସର ମୁଖ୍ୟ ନେତୃତ୍ୱ ନେବେ। ସେ ଇଟାଲୀର Secret Services Department of Information ସିକ୍ୟୁରିଟିର ନେତୃତ୍ୱ ନେବେ। ରିସେଣ୍ଟଲି ଆରବିଆଇ ୱେଷ୍ଟବେଙ୍ଗଲ ୟୁନାଇଟେଡ୍ କୋଅପରେଟିଭ୍ ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରିଛି। ଆରବିଆଇର ବର୍ତ୍ତମାନର ଗଭର୍ଣ୍ଣର ହେଉଛନ୍ତି ଶକ୍ତିକାନ୍ତ ଦାସ। ୱେଷ୍ଟବେଙ୍ଗଲ ଆମେ ଜାଣିଛେ ରିସେଣ୍ଟଲି ଇଲେକ୍ସନ୍ ହେଇଥିଲା। ଏହାର କ୍ୟାପିଟାଲ କୋଲକାତା ଓ ସିଏମ୍ ମମତା ବାନାର୍ଜୀ ଏବଂ ଗଭର୍ଣ୍ଣର ହେଲେ ଜଗଦୀପ ଧନଖଡ଼। ରିସେଣ୍ଟଲି ସିନାବଙ୍ଗ ମାଉଣ୍ଟେନର ଜ୍ୱାଲାମୁଖୀଟା ବିସ୍ଫୋରଣ ହେଇଛି। ଏହା ଇଣ୍ଡୋନେସିଆରେ ଅବସ୍ଥିତ। ଇଣ୍ଡୋନେସିଆର କ୍ୟାପିଟାଲ ହେଲା ଜାକାର୍ତ୍ତା, କରେନ୍ସି ହେଲା ଇଣ୍ଡୋନେସିଆନ ରୁପିଆ ଏବଂ ଏହାର ପ୍ରେସିଡେଣ୍ଟ ହେଲେ ଜୋକୋ ୱିଡୋଡୋ। ବିପିସିଏଲ୍, ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ନୂଆ ଚେୟାରମ୍ୟାନ୍ ହେଲେ ଅରୁଣ କୁମାର ସିଂ। ତାଙ୍କୁ PECB, Public Enterprises Selection Board, ବିପିସିଏଲ୍ର chairman ଭାବରେ ସିଲେକ୍ଟ କରାଯାଇଛି। ତେବେ ବିପିସିଏଲ୍ର ହେଡ଼କ୍ୱାର୍ଟର ହେଲା ମୁମ୍ବାଇ ଓ ଏହାକୁ 1952ରେ ଏଷ୍ଟାବ୍ଲିଶ କରାଯାଇଥିଲା। Next, New York City International Festival 2021ରେ ଅନୁପମ ଖେର ପାଇଲେ ଶ୍ରେଷ୍ଠ ଅଭିନେତାର ଆୱାର୍ଡ଼। ସେ ଏହି award short film happy birthday ପାଇଁ ପାଇଛନ୍ତି ଏବଂ ହ୍ୟାପି ବର୍ଥଡେକୁ ଶ୍ରେଷ୍ଠ ବେଷ୍ଟ ସର୍ଟ ଫିଲ୍ମ ଭାବରେ ସମ୍ମାନିତ କରାଯାଇଛି। ଏହି ସର୍ଟ ଫିଲ୍ମର ନିର୍ଦ୍ଦେଶକ ହେଲେ ପ୍ରସାଦ କଦମ। ନେକ୍ସଟ, ଭାରତ ଓ ଇଣ୍ଡୋନେସିଆର ନୌସେନା ମିଳିତ ଭାବରେ ପେସେକ୍ସ ଯୁଦ୍ଧାଭ୍ୟାସ କରିଛନ୍ତି। ଏହା ଆରବିଆନ୍ ସିଠାରେ ହେଇଛି। ଭାରତୀୟ ନୌସେନାକୁ ଅଫସୋର ପେଟ୍ରୋଲ ଭେସେଲ OPV ଓ ଆଇଏନ୍ଏସ୍ ଶାରଦା ରିପ୍ରେଜେଣ୍ଟ କଲାବେଳେ ଇଣ୍ଡୋନେସିଆକୁ କେଆର୍ଆଇ ସୁଲତାନ ହସନୁଦ୍ଦିନ ରିପ୍ରେଜେଣ୍ଟ କରିଛି। ଏହାର ଉଦ୍ଦେଶ୍ୟ ଥିଲା ନୌସେନାକୁ ବୁଝିବା ଓ ପରସ୍ପରକୁ ସହଯୋଗ କରିବା। ଆଜି ପାଇଁ ଏତିକି। ନେକ୍ସଟ ଆମେ ମଣ୍ଡେ ଆସିବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଇଭେଣ୍ଟସକୁ ନେଇକି। So stay home, stay safe.